ହଁ, କୁହ। ଗାଇଜ, କହିପାରୁନାହାନ୍ତି, ଛୋଟ ପିଲା ଗୁଡା ତ ସେଥିପାଇଁ କହିପାରୁନାହାନ୍ତି। ଚାଲନ୍ତୁ, ମୁଁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my Sahu blog. ଆମ ଗାଁରେ ଅଗି ଉତ୍ସବ ଏବେ ହବ, ଅଗି ପୋଡ଼ା ହବ। କେମିତି କ'ଣ ପୋଡ଼ା ହବ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସାରୁ, ଆଳୁ, ବାଇଗଣ ଗୁନ୍ଥା ହବ, ଦେଖଉଛି। ଜଣେ ମା ଆଉ ମୋ ମମି, ସେ ସାରୁ, ଆଳୁ, ବାଇଗଣ ଗୁନ୍ଥୁଛନ୍ତି, ଦେଖଉଛି। ଝିଅ ତାର ସାରୁ ଆଳୁ ଗୁନ୍ଥିବାରେ ବ୍ୟସ୍ତ ଅଛନ୍ତି, ଇଏ ସବୁ ଦେଖୁଛନ୍ତି। କୃଷ୍ଣା, ତାକୁ ଆକୁ କୋଉଠି ଆଣିଲୁ? ଯଜ୍ଞରୁ। ଟିକେ ଫୁଙ୍କିଲୁ, ଫୁଙ୍ଗୁ। ଇଏ ସାରୁ, ଆଳୁ, ବାଇଗଣ ଗୁନ୍ଥା ହଉଛି।
ଆରେ ଶାଗ କରୁଛ, ଖାଲି ଶାଗ ଖାଲି କରୁଛ। ଖା।
ଏସବୁ ଗୁନ୍ଥା ଯାଉଛି। ଅଗି ଉତ୍ସବରେ ସବୁ ପୋଡ଼ା ହବ। ଅଗି କେମିତି କଣ ଉତ୍ସବ ହଉଛି ଦେଖିବେ ଆଉ। ଧନ, ସେ ବାଇଗଣ ଖାଇବୁ ନା? ଇଏ ତାର ବାଇଗଣ ନେଇଗଲାଣି ଖାଇବା ପାଇଁ। ଧନ, ଖାଆନ୍ତି ନା? ଓଇ, ବାଇଗଣ ଖାଇବୁ ନା?
ଖାଇଲାଣି କଞ୍ଚା।
ଡ୍ୟାନ୍ସ ଦେଖନ୍ତୁ ଗାଇଜ, କେମିତି କଣ ହଉଛି। ଇସ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଅଗ୍ନି ଉତ୍ସବ, ତ ଆଜି ବହୁତ କିଛି ମଜା ହବ। ଆଉ ଆମେ ବି ଦେଖିବା ପାଇଁ ବିଲ ମଝିକୁ ଯିବୁ। ଆପଣମାନେ ବି ଆସନ୍ତୁ, ଇନଭାଇଟ୍ ରହିଲା। ଆପଣମାନେ କୁହନ୍ତୁ କିଏ ଗୋରା ଦେଖା।
ଟୋଟାଲ ଗାଇଜ କହନ୍ତୁନି, କାହିଁକିନା ମୁଁ ପୁରା ତେଲୁଗୁ ସୁନ୍ଦରୀ। ଆଉ ଇଏ ହଉଛି ଗାଇଜ, ଆଜି ଅଗ୍ନି ଉତ୍ସବରେ ବିଲ ମଝିରେ ସବୁ କ'ଣ କ'ଣ ହଉଛି, କୋଉ ଭଳିଆ ଟାଇପର ମଜା ହଉଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଦେବି। ଇଏ ଟ୍ୟୁସନରୁ ଆସିଲା ଏବେ। କ'ଣ ଆଇଛୁ କୁଆଡ଼େ?
ଦଶମ ପଢୁଛି, ଅଗ୍ନି ଉତ୍ସବ ଦେଖିବା ପାଇଁ ଆଉଛି।
ଦଶମ ପଢୁଛି। ଆଉ ଦେଖିବା ଦଶମରେ କିଏ କେତେ ମାର୍କ ରଖୁଛନ୍ତି। 575।
650।
ଦେଖନ୍ତୁ, ମୋ ବ୍ଲଗ ଯିଏ ଦେଖୁଥିବେ, ଆଙ୍କ ଭିଡ଼ିଓ ସବୁ ଦେଖିବେ, କହିବେ 575 କୁଆଡ଼େ ରଖିବେ। ଆପଣମାନେ ବି ଦେଖିବେ ମାର୍କ କେତେ ଉଠିଲେ, ଇଏ କେତେ ମାର୍କ ରଖୁଛନ୍ତି, ମୁଁ ବି ଦେଖିବି। ଓକେ ଗାଇଜ, ବାଏ। ବିଲ ମଝିରେ ଗଲେ ଦେଖାହବ। ଗାଇଜ, ଆଳୁ, ସାରୁ, ବାଇଗଣ, ଟମାଟୋ ପୁରା ରେଡି ହେଇଯାଇଛି। ଆକୁ ଏବେ ପୋଡ଼ିବା ପାଇଁ ଯିବା, ଅଗି ଜଳା ହବ। ଟୁଇଁ ଟୁଇଁ ତାର ଭୋଗ ଧରିଛି, ଭୋଗ ଧରି ଚାଲିବ। ଯାଉ, ଆସିବୁନି? ଯାଉ, ବ୍ଲଗରେ ଆସିବୁନି? ପୁରା ବାଡ଼ି ଫାଡ଼ି ଧରି ରେଡି ହେଇଛି। ଆମେ ଏବେ ଯିବୁ। ଚାଲନ୍ତୁ ଗାଇଜ, ଯିବା, ବିଲକୁ ଯିବା, ବିଲକୁ। ଗାଇଜ, ଆମର ଅଗି ପୋଡ଼ା ପାଇଁ କୁଟା ସବୁ ଆଣିକି ରଖିଦେଇଛନ୍ତି ଗାଁ ସାରା। ଦେଖନ୍ତୁ ଗାଇଜ। ହଁ, କୁହ। ଗାଇଜ, କହିପାରୁନାହାନ୍ତି, ଛୋଟ ପିଲା ଗୁଡା ତ ସେଥିପାଇଁ କହିପାରୁନାହାନ୍ତି। ଚାଲନ୍ତୁ, ମୁଁ ଚିଲୁକୁ ଛାଡ଼ି ଭୂତ କରିକି କଣ କହୁଛୁ? ଚିଲୁକୁ କହୁଚିଲ। ଚାଲନ୍ତୁ ଗାଇଜ, ମୁଁ ଆପଣମାନଙ୍କୁ ଦେଖାଉଛି। ମଞ୍ଜୁରାନୀ, ମଞ୍ଜୁରାନୀ ଦେଖିପାରୁଥିବେ। ମଞ୍ଜୁରାନୀ, ମଞ୍ଜୁରାନୀ ହସିଲାନି, କଣ କହିବେ ଗାଇଜ? ଦେଖନ୍ତୁ ସବୁ ଅଗି ପୋଡ଼ା ହବ, ଅଗି ଜଳା ହବ ବୋଲି ସମସ୍ତେ ଆସିକି ବିଲ ମଝିରେ ଛିଡ଼ା କରୁଛନ୍ତି।
ଦେଖନ୍ତୁ।
ସାରୁ ଆଳୁ ଆଣିଛୁ? ଦେଖେଇଲୁ, ଦବୁ ମତେ ଗୋଟେ ଦବୁ ହେଲା। ଖାଲି ଯୋଉଠି ଦେଖିଲେ ହାଏ।
ଦେଖନ୍ତୁ ଗାଇଜ୍, ଅଗି ସବୁ ଜଳା ହଉଛି। ଏସବୁ ଆଳୁ ସାରୁ ସବୁ ପକେଇଛନ୍ତି, ସେଥିପାଇଁ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଗାଇଜ୍। ଆପଣଙ୍କ ଗାଁରେ ଏମିତି ଜଳା ହଉଛି ନା କେମିତି ଜଳା ହଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏଇଟା ଏଇ ପଡିଗଲେ ପଡୁଛି, ପଡିଯିବ ତା ତଳେ ବଡ ବାଳିଆ ପଡିଯିବ।
ହଉଛି ନା କଣ? ପଳା ବେଠୁ ବଳେ ପଡୁ।
ଦେଖନ୍ତୁ, ସନିଆର ଏବେ ପାଟି ଖୋଲିଗଲା। ଆଉ ଇଏ ଆକୁ ଦେଖନ୍ତୁ ଗାଇଜ୍।
ଚିଲର ଯୋଗିତା ପକେଇ ନଥିଲେ। ଡିଲିଟ କର, ଡିଲିଟ କର।
ମାନେ ସାରୁ ଆଳୁ ସବୁ ଆଣିଛ? ପୁରା ରେଡି ଅଛନ୍ତି ଅଗି ଜଳିବା ପାଇଁ। ଏଇଠି ଆମର ସାରୁ ଆଳୁ ବାଇଗଣ ଆଣିଛୁ। ସାରୁ ଆଳୁ ବାଇଗଣ ଆଣିଛୁ। ମୁଁ ଆଳୁ ସାରୁ ବାଇଗଣ ପୋଡ଼ା ହେଇଗଲା, ମୁଁ ନେଇ ଆସିଲି। ତମର ସବୁ ଆଣିଛ? ଆରେ ମୋର ଦେଖନ୍ତୁ, ସବୁ ନେଇ ସାରିଲେଣି ଅଧେ ଲୋକ, ଆଉ ଏତିକି ବାସ୍ ରହିଛି।